ରିଜେକ୍ଟ ହେଲା ଭିସା, ବଞ୍ଚିଗଲା ଜୀବନ। ମହିଳାଙ୍କୁ ବଞ୍ଚାଇଲା ଭାଗ୍ୟ। କାହାଣୀ ଶୁଣିଲେ ଶିହରୀ ଯିବ ଶରୀର। ଆପଣ ଏ ଚମତ୍କାର କାହାଣୀ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ନେପାଳର ପ୍ରଳୟଙ୍କାରୀ ଫ୍ଲାସ୍ ଫ୍ଲଡରୁ ଜଣେ ମହିଳାଙ୍କୁ ରକ୍ଷା କରିଛି ତାଙ୍କ ଭାଗ୍ୟ। ରିପୋର୍ଟ ମୁତାବକ, ପଶ୍ଚିମବଙ୍ଗର 61 ବର୍ଷୀୟ ତପ୍ତି ସିହ୍ନା କୈଳାସ ମାନସରୋବର ଯାତ୍ରାରେ ଯିବାର ଥିଲା। ଏକ ଟ୍ରାଭେଲ ଏଜେନ୍ସି ଜରିଆରେ 33 ଜଣଙ୍କ ଏକ ଗ୍ରୁପ୍ ସହ ସେ ନେପାଳ ଦେଇ ଯାତ୍ରା କରିବାର ଥିଲା। ତପତି ସବୁ ପ୍ରସ୍ତୁତି ସାରିଥିଲେ, କିନ୍ତୁ ଯାତ୍ରାର କିଛି ଦିନ ପୂର୍ବରୁ ତାଙ୍କ ଚୀନ ଭିସା ରିଜେକ୍ଟ ହୋଇଗଲା। ନିରାଶ ହୋଇ ସେ କୈଳାସ ଯାତ୍ରା ବାତିଲ କରି ଲଦାଖ ଯିବାକୁ ନିଷ୍ପତ୍ତି ନେଲେ। ଅନ୍ୟପଟେ ତାଙ୍କ ସହ ଯିବାକୁ ଥିବା 33 ଜଣିଆ ଦଳ ଅଗଷ୍ଟ 21ରେ କଲିକତାରୁ ବାହାରି ନେପାଳର ରାଜୁଆଗାଡ଼ିରେ ପହଞ୍ଚିଥିଲେ। ଇମିଗ୍ରେସନ ପ୍ରକ୍ରିୟା ଚାଲୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ପ୍ରଳୟଙ୍କାରୀ ଫ୍ଲାସ୍ ଫ୍ଲଡ୍। ଏହାପରେ ସେହି ଦଳର 32 ଜଣଙ୍କ ସହ ଯୋଗାଯୋଗ ଏବେ ହୋଇପାରୁନାହିଁ। ତପତି ଏପଟେ ଲଦାଖରୁ ଫେରି କଲିକତା ଆସିଛନ୍ତି। ଯେଉଁ ଭିସା ରିଜେକ୍ଟ ହେବା ତାଙ୍କୁ କଷ୍ଟ ଦେଇଥିଲା, ଆଜି ତାହା ତାଙ୍କ ଜୀବନ ବଞ୍ଚିବାର କାରଣ ପାଲଟିଛି। କାରଣ ହୁଏତ ସେଦିନ ତାଙ୍କ ଭିସା ଆପ୍ରୁଭ୍ ହୋଇଥିଲେ ଆଜି ସେ ନିଶ୍ଚିତ ବିପଦରେ ଫସିଥାନ୍ତେ। ସେପଟେ ନେପାଳର ଗ୍ରାଉଣ୍ଡ ଜିରୋର ଚିତ୍ର ଅତ୍ୟନ୍ତ ଭୟଙ୍କର। ଯେଉଁଠି ଦିନେ ଘର, ବଜାର ଓ ରାସ୍ତା ଥିଲା, ସେଠି ଏବେ ମିଟର ମିଟର ଉଚ୍ଚ କାଦୁଅ ଓ ଧ୍ୱଂସାବଶେଷ। ଜଣେ ସ୍ଥାନୀୟ ବ୍ୟବସାୟୀଙ୍କ ମୁତାବକ, ବନ୍ୟା ଏତେ ହଠାତ୍ ଆସିଥିଲା ଯେ ଲୋକଙ୍କୁ ପଳାଇବା ପାଇଁ ମଧ୍ୟ ସମୟ ମିଳିନଥିଲା। ତାଙ୍କ 18 ବର୍ଷୀୟ ପୁଅ ଓ ପତ୍ନୀ ମଧ୍ୟ ନିଖୋଜ ଅଛନ୍ତି। ସେ କୌଣସି ମତେ ବର୍ତ୍ତି ଯାଇଛନ୍ତି। ଏପଟେ ଏବେ ବି ଜୋରଦାର ଚାଲିଛି rescue operation. Bureau report, OTV.